ହୋଲି ବିଷୟରେ 10 ଧାଡ଼ି ରଚନା। ପ୍ରଥମ ପଏଣ୍ଟ, ରଙ୍ଗ ଓ ଖୁସିର ପର୍ବ ହେଉଛି ହୋଲି। ଦ୍ୱିତୀୟ ପଏଣ୍ଟ, ପ୍ରତ୍ୟେକ ବର୍ଷର ଫାଲ୍ଗୁନ ମାସରେ ପଡ଼େ ହୋଲି ପର୍ବ। ତୃତୀୟ ପଏଣ୍ଟ, ଏହି ପର୍ବ ସମ୍ପୂର୍ଣ୍ଣ ଭାରତବର୍ଷରେ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହକାରେ ପାଳନ କରାଯାଏ। ଚତୁର୍ଥ ପଏଣ୍ଟ, ଛୋଟରୁ ବଡ଼, ଆବାଳ ବୃଦ୍ଧ ବନିତା ସମସ୍ତେ ପୁରୁଣା ମନାନ୍ତର ମତାନ୍ତର ଭୁଲି ପରସ୍ପରକୁ ରଙ୍ଗ ଲଗାଇ ନୂତନ ଆଶା ସହିତ ନୂତନ ସମ୍ପର୍କର ଆରମ୍ଭ କରନ୍ତି। ପଞ୍ଚମ ପଏଣ୍ଟ, ହୋଲି ଦିନ ଚାରିଆଡ଼େ ଲାଲ, ବାଇଗଣୀ, ସବୁଜ ଇତ୍ୟାଦି ରଙ୍ଗ ବେରଙ୍ଗର ଅବିର ଓ ଫଗୁ ଉଡ଼ୁଥିବାର ଦେଖାଯାଏ। ଷଷ୍ଠ ପଏଣ୍ଟ, ଛୋଟ ଛୋଟ ପିଲାମାନେ ପିଚକାରୀରେ ପାଣି ଭରି ପରସ୍ପରକୁ ରଙ୍ଗ ବୋଳୁଥାନ୍ତି। ସପ୍ତମ ପଏଣ୍ଟ, ବସନ୍ତ ଋତୁର ପତ୍ରଝଡ଼ା ଯୋଗୁଁ ନିରାଶ ହୋଇଯାଇଥିବା ପ୍ରକୃତି ଫାଲ୍ଗୁନର ସ୍ପର୍ଶରେ ରଙ୍ଗୀନ ହୋଇଉଠେ। ଅଷ୍ଟମ ପଏଣ୍ଟ, ହୋଲି ଦିନ ଅଧିକାଂଶ ଲୋକଙ୍କ ଘରେ ବିଭିନ୍ନ ପ୍ରକାର ପିଠାପଣା ହୋଇଥାଏ, ଯାହାକୁ ସପରିବାର ମିଶି ଖାଇଥାନ୍ତି। ନବମ ପଏଣ୍ଟ, ଅନେକ ଲୋକ ଏହି ଦିନ ମଦ୍ୟପାନ କରିବା ଯୋଗୁଁ ଜଳାଶୟରେ ବୁଡ଼ି ମୃତ୍ୟୁବରଣ କରିଥାନ୍ତି। ଦଶମ ପଏଣ୍ଟ, ଏଣୁ ଆମକୁ ଶପଥ ନେବାକୁ ପଡ଼ିବ ଯେ ଆମେ ଜୈବିକ ପ୍ରକ୍ରିୟାରେ ନିର୍ମିତ ରଙ୍ଗକୁ ବ୍ୟବହାର କରି ମଦ ମାଂସ ଠାରୁ ଦୂରରେ ରହି ଶାନ୍ତି ସହକାରେ ଏହି ପର୍ବ ପାଳନ କରିବା।